ନବୋଦୟ ଓ ଆଦର୍ଶ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବଇଣ୍ଡା କଦଳୀମୁଣ୍ଡାଠାରେ ଆଦର୍ଶ ଓ ନବୋଦୟ ପ୍ରବେଶିକା ପରୀକ୍ଷାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଶାନ୍ତି ପୁସ୍ତକାଳୟ ଅଲେଖ କୁମାର ସାହୁଙ୍କ ସଭାପତିତ୍ୱ କାର୍ଯ୍ୟକ୍ରମ ହୋଇଥିଲା। ଅତିଥି ଭାବେ ବରିଷ୍ଠ ଖରରଦାତା ପରୀକ୍ଷିତ ସାହୁ ଯୋଗଦେଇ ସଫଳତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। 11 ଜଣ ନବୋଦୟ ଓ ଆଦର୍ଶ 20 ଜଣ ଛାତ୍ରଛାତ୍ରୀ ସଫଳତା ହୋଇଛନ୍ତି। ଶିକ୍ଷକ ଦୀପକ କୁମାର ସାହୁ ଓ ସ୍ୱର୍ଣ୍ଣମୟୀ ସାହୁଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ସଫଳତା ପାଇଁ ବଇଣ୍ଡା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଅନ୍ୟତମ ଅତିଥି ଭାବେ ଦୀପକ କୁମାର ସାହୁ, ବାବୁଲାଲ ସାହୁ, ଲଳିତ ମୋହନ ସାହୁ, ଯୋଗେଶ୍ୱର ପ୍ରଧାନ, ସରିତା ବର୍ଗେ, ରଞ୍ଜିତ ବେହେରା ଓ ଅନ୍ୟ ଅଭିଭାବକମାନେ ଉପସ୍ଥିତ ଥିଲେ। କିଶୋରନଗର ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଏ ଯେଉଁ ନବୋଦୟ ଆଦର୍ଶ ଯେଉଁ ପାଇଲେ, ଏ ବିଷୟରେ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ସମସ୍ତଙ୍କୁ, ଯେଉଁମାନେ ନବୋଦୟ ଆଦର୍ଶ ପାଇଛନ୍ତି, ସେମାନଙ୍କୁ, ସେ ଶିକ୍ଷାର୍ଥୀମାନଙ୍କୁ ଏବଂ ସେମାନଙ୍କର ପରିବାରଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଯାହା ହଉ ନବୋଦୟ ଆଦର୍ଶର ରେଜଲ୍ଟ ବାହାରିଲା, ଜାଣିକି ଆମେ ଖୁସି ହେଲୁ ଯେ ଏହି ଅଞ୍ଚଳରେ, ବଇଣ୍ଡା ଅଞ୍ଚଳରେ ଅନେକ କୃତି ଛାତ୍ରଛାତ୍ରୀ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି ବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ପାଖରେ ଗଢ଼ି ଉଠିଥିବା ଏକ ଅନୁଷ୍ଠାନ ଦି ମଦର ଲର୍ଣ୍ଣିଂ ପ୍ଲାଟଫର୍ମ, ସେଥିରେ ଅଧ୍ୟୟନରତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ ଜାଣିବାକୁ ପାଇଲୁ ଯେ 11 ଜଣ ଛୁଆ ବଇଣ୍ଡା ଅଞ୍ଚଳରୁ ନବୋଦୟରେ ଏବଂ 20 ଜଣ ଛୁଆ ଆଦର୍ଶରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ଜାଣିକି ବହୁତ ଖୁସି ଲାଗିଲା। ଯାହା ହଉ, ସେଇ ଅନୁଷ୍ଠାନର ପରିଚାଳକ ଏବଂ ସେଇ ଅନୁଷ୍ଠାନରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏତେ ପ୍ରଚେଷ୍ଟା କରିଛନ୍ତି, ସେଇମାନଙ୍କ ଯୋଗୁଁ ଏବଂ ସେଠି ଅଧ୍ୟୟନ କରୁଥିବା ଶିକ୍ଷାର୍ଥୀମାନଙ୍କର ନିରନ୍ତର ପ୍ରଚେଷ୍ଟା ଏବଂ ତାଙ୍କର ଫ୍ୟାମିଲିର ପୁରା ସପୋର୍ଟ ଏବଂ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହୋଇପାରିଲା। ଏବଂ ଏହି ଅଞ୍ଚଳର ଆମର ଶାନ୍ତି ପୁସ୍ତକାଳୟ ଏଇ ଆମର ବ୍ୟବସ୍ଥାକୁ ବା ଆଜି ପିଲାମାନଙ୍କ ପାଇଁ ଗୋଟେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରିଛନ୍ତି, ତ ତାଙ୍କୁ ମଧ୍ୟ ଆମ ତରଫରୁ ଧନ୍ୟବାଦ ଜଣାହେଉଛି। ତ ମୁଁ ଚେଷ୍ଟା କରିବି ଯେ ଏଇ ଅଞ୍ଚଳରେ ଯିଏ ୟାକୁ ଗଢ଼ି ଉଠୁଛନ୍ତି ବା ଯାହାଙ୍କ ତତ୍ତ୍ୱାବଧାନରେ ଏହା ଚାଲିଛି ଏବଂ ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାକୁ ଜାରି ରଖନ୍ତୁ, ମୁଁ ଏତିକି କହିବି।
ଜୟ ଜଗନ୍ନାଥ। ଆଜିର ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିର ବହୁ ମାନେ ବିଗତ ବର୍ଷର ଯେଉଁ ପରିଶ୍ରମ କରିଥିଲେ ଛୁଆମାନେ ଏବଂ ଆମର ଦ ମଦର ଲର୍ଣ୍ଣିଂ ପ୍ଲାଟଫର୍ମର ସମସ୍ତ କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତା, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ସମସ୍ତ ପିଲାମାନଙ୍କ ସମସ୍ତ ଗାର୍ଡ଼ିଆନ୍ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ତାହାର ଫଳ ଆଜି ଆମେ ସମସ୍ତେ ପାଇଲେ। ଆଉ ଏ ଆମ ଅଞ୍ଚଳ ପାଇଁ ଏକ ଗର୍ବର ମୁହୂର୍ତ୍ତ, ଗର୍ବର ଦିନ। ଏବଂ ଏହି ପ୍ଲାଟଫର୍ମ ଆମ ଏଇ ଆଠମଲ୍ଲିକ, କେବଳ ଆମ ବଇଣ୍ଡା ନୁହଁ, ଆଠମଲ୍ଲିକ ସବ୍ ଡିଭିଜନର ଏକ ନମ୍ବର ପ୍ଲାଟଫର୍ମ ହିସାବରେ ବର୍ତ୍ତମାନ ଗଢ଼ି ତୋଳିଲା। ତେଣୁ ଆମେ ସମସ୍ତେ ଆଉ ଥରେ ଗାର୍ଡ଼ିଆନମାନଙ୍କ ତରଫରୁ ମଦର ଲର୍ଣ୍ଣିଂ ପ୍ଲାଟଫର୍ମର ଯିଏ ଆମର ଅଛନ୍ତି ଡାଇରେକ୍ଟର ସାର୍ ମହୋଦୟ, ତାଙ୍କୁ ଆମେ ଆମର ହୃଦୟରୁ ତାଙ୍କର ଯେଉଁ ପଢ଼େଇବାର ଯେଉଁ ଶୈଳୀ, ସେଇ ଶୈଳୀ ଦ୍ୱାରା ହିଁ ପିଲାମାନଙ୍କର ପରିଶ୍ରମ ଆଉ ଟିକେ ଆଗକୁ ଗଲା, ଯାହାଦ୍ୱାରା ଆଜି ଆମ ସମସ୍ତ କୁନି କୁନି ଛୁଆମାନେ ଯେଉଁ ସଫଳତା ପାଇଛି, ଆମ ଏରିଆ ପାଇଁ, ଆମ ଅଞ୍ଚଳ ପାଇଁ ଏକ ଗର୍ବର ମୁହୂର୍ତ୍ତ ଆଣିଦେଇଛନ୍ତି। ସେଥିପାଇଁ ଆଉ ଥରେ ତାଙ୍କୁ ହୃଦୟର ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ
ପରିଚୟ ଦେବେ। ଆଉ ଆମେ ଦେଖିବାକୁ ପାଇଥିଲୁ, ଗଲା ବର୍ଷ ମଧ୍ୟ ନବୋଦୟ ଆଦର୍ଶ ପାଇଥିବା ପିଲାଙ୍କୁ ଆପଣ ଆପଣଙ୍କ ପକ୍ଷରୁ ଗୋଟେ ଉତ୍ସାହିତ କରିଥିଲେ ଏବଂ ଖୁସିର କଥା, ଏ ବର୍ଷ ମଧ୍ୟ ଆପଣ ନବୋଦୟ ଏବଂ ଆଦର୍ଶ ପିଲାମାନଙ୍କୁ ମଧ୍ୟ ଗୋଟେ ଆୟୋଜନ କରିଥିଲେ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଥିଲେ। ଯାହା ହଉ, ଆପଣ କ'ଣ କହିବେ ବିଷୟରେ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଭିନନ୍ଦନ। ମୁଁ ଶାନ୍ତି ପୁସ୍ତକାଳୟର ସତ୍ତ୍ୱାଧିକାରୀ, ବଇଣ୍ଡା ଛକ। ପ୍ରତିବର୍ଷ ପରି ଏଇ ବର୍ଷ ମଦର ଲର୍ଣ୍ଣିଂ ପ୍ଲାଟଫର୍ମ ତାର କୃତକାର୍ଯ୍ୟର ହାରକୁ ବଢ଼େଇ ଦେଇଛି। ଗତ ବର୍ଷ 7 ଜଣ ନବୋଦୟ ପାଇଥିଲେ, ଏ ବର୍ଷ ପାଇଛନ୍ତି 11 ଜଣ। ଏହା ଆମ ଆଠମଲ୍ଲିକ ଉପଖଣ୍ଡ ପାଇଁ ଗର୍ବର ବିଷୟ। ପିଲାମାନଙ୍କର ପରିଶ୍ରମ ଆଉ ଅଭିଭାବକମାନଙ୍କର ତାଙ୍କ ପ୍ରତି ଯେଉଁ ଲଗନ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଆଉ ତାଙ୍କ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଏଇ ଲର୍ଣ୍ଣିଂ ପ୍ଲାଟଫର୍ମର ଯେଉଁମାନେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର ଯେଉଁ ଉପଦେଶ ମାନି ପିଲାମାନେ ଯେଉଁ ବାଟରେ ଚାଲିଛନ୍ତି, ସେଥିଯୋଗୁଁ ସେମାନେ ଆଜି ଆମ ବଇଣ୍ଡା ଅଞ୍ଚଳ ନାହିଁ, ସମଗ୍ର ଆଠମଲ୍ଲିକ ଉପଖଣ୍ଡ ପାଇଁ ଗର୍ବ ଆଣିଛନ୍ତି। ଏହିପରି ପିଲାମାନଙ୍କର ହାର ବଢ଼ୁ ଏବଂ ପିଲାମାନେ ଭଲ ରେଜଲ୍ଟ କରନ୍ତୁ, ଆମର ଲକ୍ଷ୍ୟ।
ଜୟ ଜଗନ୍ନାଥ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।